ଅମ୍ଫନ ପ୍ରକୋପ ସାମାନ୍ୟ କମିଲା। ବଙ୍ଗୋପସାଗରରେ ମହାବାତ୍ୟାରୁ ଅତି ଭୟଙ୍କର ବାତ୍ୟାର ରୂପ ସ୍ଥଳଭାଗ ଆଡ଼କୁ ମୁହାଁଉଛି। କାଲି ସୁନ୍ଦରବନରେ ଲ୍ୟାଣ୍ଡଫଲ୍। ଓଡ଼ିଶାର ଉପକୂଳ ଜିଲ୍ଲାରେ ଘଣ୍ଟା ପ୍ରତି 110ରୁ ବଢ଼ି 125 କିଲୋମିଟରରେ ବହିବ ପବନ। କରୋନା ମୁକାବିଲା ସାଙ୍ଗକୁ ବାତ୍ୟା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି। ଉତ୍ତର ଓଡ଼ିଶା ଉପକୂଳ 4 ଜିଲ୍ଲା ତଳି ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର। ଗ୍ରାଉଣ୍ଡ ଜିରୋରେ ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ତଦାରଖ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମୁତୟନ। ସଜାଗ ଅଗ୍ନିଶମ ବାହିନୀ। ତେଣେ ପଶ୍ଚିମବଙ୍ଗକୁ ବାତ୍ୟା ସହ ସମୁଦ୍ର ମାଡ଼ି ଆସିବା ଭୟ। ଅମ୍ଫନ ପ୍ରଭାବରେ ସ୍ୱାଭାବିକ ଠାରୁ 3ରୁ 5 ମିଟର ଉଚ୍ଚରେ ଆସିବ ସମୁଦ୍ର ଜୁଆର। ଓଡ଼ିଶା ପାଇଁ ନାହିଁ ଏହି ବିପଦ। କିଛି ପାଣିପାଗ ବିଜ୍ଞାନୀଙ୍କ ମତ, 99 ସୁପର ସାଇକ୍ଲୋନ୍ ଠାରୁ ଭୟଙ୍କର ଅମ୍ଫନ। 24 ଘଣ୍ଟାରେ ନୂଆ 102 କରୋନା ପଜିଟିଭ୍ ଚିହ୍ନଟ। କଟକ ଜିଲ୍ଲାରେ ଜଣଙ୍କର ମୁଣ୍ଡ ନେଲା ଭୂତାଣୁ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ଭୁବନେଶ୍ୱର କମିଶନରେଟ୍ ପୋଲିସର ଜଣେ କର୍ମଚାରୀ ସଂକ୍ରମିତ। ସୁସ୍ଥ ହେଲେ ଆଉ 30। ଲକ୍ଷେ ଟପିଲା ନମୁନା ଟେଷ୍ଟ। ପୁଣି ମ୍ୟାଟ୍ରିକ୍ ଖାତା ଦେଖା ସ୍ଥଗିତ। ବାତ୍ୟା ପାଇଁ ମୂଲ୍ୟାୟନ ବନ୍ଦ ରଖିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। 21ରୁ ଆରମ୍ଭ ହେବାର ଥିଲା ଇଭାଲୁଏସନ୍। ଏବଂ କେନ୍ଦୁଝର ଜିଲ୍ଲା ପାଟଣା ଆଇଆଇସିଙ୍କ ପାଇଁ ବଢ଼ିଲା ଥାର୍ଡ ଡିଗ୍ରୀ ଅଭିଯୋଗ। ଏସ୍ପି ଓ ଥାନା ଅଧିକାରୀଙ୍କୁ ଓଏଚ୍ଆର୍ସିଙ୍କ ନୋଟିସ୍। ପୀଡ଼ିତଙ୍କୁ 10 ଦିନ ଭିତରେ 10,000 ଟଙ୍କା ଦେବାକୁ ନିର୍ଦ୍ଦେଶ। ସନ୍ଧ୍ୟାରାଣୀ ଜେନାଙ୍କ ପରବର୍ତ୍ତୀ ଦରମାରୁ କଟିବ ଟଙ୍କା।